Evening and welcome back to my channel My Lifestyle ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ଆମ ଘରେ ଏବେ ହେଉଛି ଗୁପଚୁପ୍। ତ ଚାଲନ୍ତୁ, ଏବେ ଆମେ ଯିବା କିଚେନ୍କୁ ଆଉ ଦେଖିବା ଗୁପଚୁପ୍ ଗୁପଚୁପ୍ ହେଇଛି କି ସବୁ ପୁରୀ ହେଇଯାଇଛି। ତ ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ। ଆସନ୍ତୁ ତାହେଲେ ଏବେ ଯିବା କିଚେନ୍କୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଫାଇନାଲି ଆମ କିଚେନ୍ରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଆମର ଏଠି ଜୋରସୋରରେ ଗୁପଚୁପ୍ ତିଆରି ଚାଲିଛି। ତ ଦେଖନ୍ତୁ ଆପଣମାନେ ଆଉ ଭିଡ଼ିଓରେ ଆଗକୁ ବି ରୁହନ୍ତୁ। ଆମ ଗୁପଚୁପ୍ ସବୁ ଫାଇନାଲି ଗୁପଚୁପ୍ ହେଲା କି ପୁରୀ ହେଲା, ତ ଏଇଟା ଖାଇଲା ବେଳେ ହିଁ ଜଣା ପଡ଼ିବ। ତ ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ, ତ ଏବେ ଆମେ ଏଇଠି ଆଳୁ ମସଲା ବନେଇବୁ ଗୁପଚୁପ୍ ପାଇଁକା। ତ ଏଠି ଅଲରେଡ଼ି ଆଳୁ ରଖିନେଇଛି। ତାପରେ ଏଠି ମୁଁ କିଛି ମଟରକୁ ଆମେ ଏଠି ସିଝେଇକି ରଖିନେଇଥିଲୁ, ତ ମଟର ହିଁ ନେଉଛୁ। ଦେନ୍ ତାପରେ ଏଠି ଆମେ କିଛି ଜିରା ଗୁଣ୍ଡ ଆଡ଼୍ କରୁଛୁ, ଭଜା ଜିରା ଗୁଣ୍ଡ ଅଛି ଏଇଟା। ତାପରେ ଦେଖିପାରୁଥିବେ ପିଆଜ, ତାପରେ କଞ୍ଚା ଲଙ୍କା ବି ଦେଇଦେବି ଆ ଦେହରେ। ତାପରେ ଟିକେ ଏଠି ଚିଲି ଫ୍ଲେକ୍ସ ଦେଇଦେଲି। ତାପରେ ଏଠି କିଛି ଲଙ୍କା ଗୁଣ୍ଡ, ତାପରେ ଏଠି କିଛି ଆଡ଼୍ କରିବି ଧନିଆ ପତ୍ର। ଦେନ୍ ଏବେ ମୁଁ ଆଡ଼୍ କରିବି ଲେମ୍ବୁ। ତ ଟିକେ ଟେଷ୍ଟ ବଢ଼ାଇବା ପାଇଁକା, ଟିକେ ଖଟା ଖଟା ଲାଗିବା ପାଇଁକା ତ ଲେମ୍ବୁ ହିଁ ଆଡ଼୍ କରିବାକୁ ପଡ଼ିବ, ଦେଖିପାରୁଥିବେ ଆପଣମାନେ। ତାପରେ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଭଲସେ ମୁଁ ଏବେ ମିଶାଇ ନେଇଛି। ତ ଆକୁ ଏମିତି ରଖିନେଇଛି। ତାପରେ ଏବେ ଏଠି କ'ଣ କରିଛି ନା, ତ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଦେଖିପାରୁଥିବେ ଆପଣମାନେ, କିଛି ପାଣି ଆମେ ଆଡ଼୍ କରିନେବା। ତ ଏବେ ପାଣି ଆଡ଼୍ କଲା ପରେ ମୁଁ ଏଠି କିଛି ଲେମ୍ବୁ ନେଇଛି, ଟିକେ ଖଟା ଖଟା ଲାଗିବା ପାଇଁକା। ତ ଜାଣିପାରୁଥିବେ, ଗୁପଚୁପ୍ରେ ଖଟା ପାଣିଟା ହିଁ ବହୁତ ହି ଟେଷ୍ଟି ବନାଏ ଗୁପଚୁପ୍କୁ। ତାପରେ ମୁଁ ଏଠି କିଛି ଚାଟ୍ ମସଲା ନେଇଯାଇଛି, ହାଫ୍ ଟେବଲ୍ ସ୍ପୁନ୍ ଚାଟ୍ ମସଲା ନେଇଛି। ତାପରେ କିଛି ଏବେ ଏଠି ଲଙ୍କା ଗୁଣ୍ଡ ବି ନେଇଯାଉଛି। ତାପରେ କିଛି ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଦେଖିପାରୁଥିବେ, ସେସବୁକୁ ମୁଁ ଏବେ ମିଶାଇ ନେଇଛି। ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏବେ ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କିଛି ତେନ୍ତୁଳିକୁ ଅଲରେଡ଼ି ଭେଦେଇକି ରଖିଥିଲି, ତାକୁ ମୁଁ ଏବେ ପାଣି କରିନେଇଛି। ତ ଏବେ ମୁଁ ଆଡ଼୍ କଲି କିଛି ଧନିଆ ପତ୍ର। ଦେନ୍ ମୁଁ ଆଡ଼୍ କରିବି କିଛି ପିଆଜ। ତାପରେ ଜିରା ଗୁଣ୍ଡ ଆଡ଼୍ କଲି। ଦେନ୍ ଟିକେ ରାଗ ଲଗେଇବା ପାଇଁକା କିଛି ଲଙ୍କା ଗୁଣ୍ଡ। ତାକୁ ଆମେ ଏବେ ଆରାମସେ ବି ମିଶାଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ବାକି ରହିଲା ଏଇଟା କେତେ ଟେଷ୍ଟି, ତ ମୁଁ ଏଇଟା ଟେଷ୍ଟ କଲା ପରେ ହିଁ ଆପଣମାନଙ୍କୁ କହିବି। ତ ରୁହନ୍ତୁ ଭିଡ଼ିଓରେ।
ସୋ ଫ୍ରେଣ୍ଡସ୍, ଏତେ କଷ୍ଟ କଲା ପରେ ତ ଫାଇନାଲି ଗୁପଚୁପ୍ ହେଇଛି। ହଁ, ଆଉ ବାକି କିଛିଟା ଖରାପ ବି ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା, ଦେଖିବା କେତେ ଟେଷ୍ଟି ଲାଗୁଛି। ତ ଗୁପଚୁପ୍ ତ ପୁରା ମସ୍ତ କ୍ରଞ୍ଚି ହେଇଛି ପୁରା, ଦେଖିପାରୁଥିବେ ଏଠି। ଫ୍ରେଣ୍ଡସ୍, ଏବେ ନିଅନ୍ତୁ, ଆପଣମାନେ ଖାଆନ୍ତୁ। ତ ଖାଇଲେ ତ ମୁଁ ଏବେ ଖାଇଦେଉଛି। ବହୁତ ଟେଷ୍ଟି ହେଇଛି। ଆପଣଙ୍କ ଘରେ ବନେଇ ଖାଆନ୍ତୁ। ତ ମୁଁ ଚାଲିଲି ଆଉ ସବୁ ବାକି ସବୁ ଗୁପଚୁପ୍ ଖାଇବାକୁ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ। Bye bye guys, love you all.